ଶତ୍ରୁମାନଙ୍କ ଠାରୁ ଟଙ୍କା ନେଉଛନ୍ତି କି ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ପାଇଁ କିଏ ଦେଉଛି ଟଙ୍କା ବା ପାଣ୍ଠି? ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଉପରେ ପ୍ରଶ୍ନ କଲେ ବିଜେପି ନେତା ସମ୍ବିତ ପାତ୍ର। ରାହୁଲଙ୍କ ରୋଜଗାର 11 କୋଟି, କିନ୍ତୁ ଖର୍ଚ୍ଚ 60 କୋଟି କେମିତି? ବିଦେଶ ଯାତ୍ରା କରିବା ପାଇଁ ଦେଶର ଶତ୍ରୁମାନଙ୍କ ଠାରୁ ଟଙ୍କା ନେଉଛନ୍ତି କି ରାହୁଲ ଗାନ୍ଧୀ? ରାହୁଲ ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି। ତାଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଏହାରି ଭିତରେ ରାହୁଲ ଗାନ୍ଧୀ ଆଉ ଏକ ବିଦେଶ ଗସ୍ତରେ ବାହାରିଛନ୍ତି। ବିଜେପି ପ୍ରଶ୍ନ କରିଛି ଯେ ତାଙ୍କ ବିଦେଶ ଯାତ୍ରା ପାଇଁ କିଏ ପାଣ୍ଠି ଯୋଗାଇଥିଲା? ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ବିଦେଶ ଯାତ୍ରା କରିବା ସମୟରେ ତାଙ୍କ ସହିତ ତିନି କିମ୍ବା ଚାରି ଜଣ ଲୋକ ଥାନ୍ତି। ଏ ସମସ୍ତଙ୍କ ପାଇଁ କିଏ ଟଙ୍କା ଖର୍ଚ୍ଚ କରୁଛି? ରାହୁଲଙ୍କ ବିଦେଶ ଯାତ୍ରା ଉପରେ ପ୍ରଶ୍ନ ଉଠାଇ ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି, ରାହୁଲ ଗାନ୍ଧୀ ପ୍ରାୟ 22 ବର୍ଷ ଧରି ନିର୍ବାଚିତ ପଦବୀରେ ଅଛନ୍ତି। ଏହି ସମୟ ମଧ୍ୟରେ ସେ ଅନେକ ଥର ବିଦେଶ ଯାତ୍ରା କରିଛନ୍ତି। ତାଙ୍କର ଆନୁଷ୍ଠାନିକ ଭାବରେ 54ଟି ବିଦେଶ ଯାତ୍ରା ଅଛି। ଏହି ଯାତ୍ରାଗୁଡ଼ିକ ସାର୍ବଜନୀନ, କିନ୍ତୁ ସେମାନଙ୍କର ପାଣ୍ଠିକୁ ଲୁଚା ଯାଉଛି। ରାହୁଲ ଗାନ୍ଧୀଙ୍କ ପ୍ରତ୍ୟେକ ବିଦେଶ ଯାତ୍ରାରେ ପ୍ରାୟ ତିନିରୁ ଚାରି ଜଣ ତାଙ୍କ ସହିତ ଯାଇଥାନ୍ତି। ତାଙ୍କ ବିଦେଶ ଯାତ୍ରାରେ ମୋଟ 60 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ପାଖରେ 2013ରୁ 2014 ଏବଂ 2022ରୁ 2023 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଆୟର ବିବରଣୀ ଅଛି। ସେହି 10 ବର୍ଷ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଆୟ ପ୍ରାୟ 11 କୋଟି ଟଙ୍କା। ଅର୍ଥାତ୍ ରାହୁଲଙ୍କ ରୋଜଗାର 11 କୋଟି, କିନ୍ତୁ ବିଦେଶ ଯାତ୍ରା ପାଇଁ 60 କୋଟି ଖର୍ଚ୍ଚ କରିଛନ୍ତି। ଏହାର ବିବରଣୀ ଦେଇ ସମ୍ବିତ ପାତ୍ର କହିଛନ୍ତି, ମୁଁ ଏହା ଦର୍ଶାଇବାକୁ ଚାହୁଁଛି ଯେ ରାହୁଲ ଗାନ୍ଧୀ 22 ବର୍ଷ ଧରି ନିର୍ବାଚିତ ପଦବୀରେ ଅଛନ୍ତି ଏବଂ ସାର୍ବଜନୀନ ଭାବରେ ଉପଲବ୍ଧ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ ସେ Italy, England, America, Germany, Vietnam, Singapore, Bahrain, ମାଲଦ୍ୱୀପ, କତାର ଏବଂ ୟୁଏଇ ଭଳି ଦେଶକୁ 54ଟି ବିଦେଶ ଯାତ୍ରା କରିଛନ୍ତି। ଏହି ଯାତ୍ରାଗୁଡ଼ିକ ମଧ୍ୟରୁ ଅଧିକାଂଶ ରେକର୍ଡରେ ଅଛି। ରାହୁଲ ଗାନ୍ଧୀଙ୍କ ପବ୍ଲିକ ହଷ୍ଟ ପୃଷ୍ଠା, ପ୍ରେସ୍ ଯାତ୍ରା, ସଂସଦୀୟ ଅନୁପସ୍ଥିତ ରେକର୍ଡ ଏବଂ ଫଟୋଗ୍ରାଫ ରୂପରେ ପ୍ରଚୁର ସୂଚନା ଉପଲବ୍ଧ। ମୁଁ କହିବାକୁ ଚାହୁଁଛି ଯେ ଏହା ପଛରେ ଥିବା ପାଣ୍ଠି ଉତ୍ସଗୁଡ଼ିକ ସାର୍ବଜନୀନ ନୁହେଁ। ସର୍ବୋପରି ତାଙ୍କ ବିଦେଶ ଯାତ୍ରା ପାଇଁ ପାଣ୍ଠି କିଏ ଯୋଗାଏ? ତେଣୁ ରାହୁଲ ଗାନ୍ଧୀ କୌଣସି ଶତ୍ରୁ ଦେଶରୁ ଟଙ୍କା ନେଉଥିବା ବିଜେପି ସଂକେତ ଦେଇ ଅଭିଯୋଗ କରିଛି, କିନ୍ତୁ ଲୋକେ ଏହାକୁ ପସନ୍ଦ କରିନାହାନ୍ତି। କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାତଟି ଆବେଦନକୁ ରାହୁଲ ଗାନ୍ଧୀ ସମାଲୋଚନା କରିଥିଲେ। ଏହାପରେ ବିଜେପି ପକ୍ଷରୁ ଏହି ମନ୍ତବ୍ୟ ଦିଆଯାଇଛି। ମୋଦି ଜନସାଧାରଣଙ୍କୁ ଘରୁ କାମ କରିବାକୁ ପ୍ରାଥମିକତା ଦେବା, ଇନ୍ଧନ ବ୍ୟବହାର କମ କରିବାକୁ, ଗୋଟିଏ ବର୍ଷ ପାଇଁ ବିଦେଶ ଯାତ୍ରା ଏଡ଼ାଇବା, ସ୍ୱଦେଶୀ ଉତ୍ପାଦ ଗ୍ରହଣ କରିବାକୁ, ରନ୍ଧନ ତେଲ ବ୍ୟବହାର କମ କରିବାକୁ ଏବଂ ଦେଶକୁ ସାହାଯ୍ୟ କରିବା ପାଇଁ ସୁନା କ୍ରୟକୁ ସୀମିତ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଆବେଦନକୁ ସରକାରଙ୍କ ପକ୍ଷରୁ ବିଫଳତା ବୋଲି କହିଥିଲେ। ଆଉ ତାହା ହିଁ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପାଇଁ ଏମିତି ଅଭିଯୋଗ କରାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.